ଆମେ ଯେଉଁଠି ଚୋରି ହେଇଥିଲା ଖୁଣ୍ଟବନ୍ଦର ଯେଉଁ ଲୋକ ଘରୁ, ମଲିଆ ବାରିକ ଘରୁ, ତ ସେ ଘର ପାଖରେ ରାମଲୀଳା ହେଉଥିଲା। ତ ଘର ପାଖରେ ରାମଲୀଳା ହେଉଥିଲା ଏବଂ ସେ ବୁଢ଼ୀ ଲୋକ ଯିଏ, ସେ ସେଇଠି ତା ଘର ଆଗରେ ବସିକି ଦେଖୁଥିଲା। ତ ତା ଭିତରେ ଘର ଭିତରୁ ପଶି ସେ ଆଲମିରା ଭାଙ୍ଗି ତା ଭିତରୁ ସୁନା ଗହଣା ଏବଂ ପଇସା ଚୋରି ହେଇଥିଲା। ତ ଆମେ ପ୍ରାଥମିକ ତଦନ୍ତରେ ଜାଣିଲୁ ଯେ ଯେଉଁ ସାର୍କମଷ୍ଟାନ୍ସ ଥିଲା, ବାହାରିଆ ଲୋକ ଆସିବାର ପସିବିଲିଟି କମ୍ ଥିଲା। ଆଉ ଆମେ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଏବଂ ସ୍ନାଇପର ଡଗ୍ ଅନୁସାରେ ତଦନ୍ତ କରିଥିଲୁ, ସେତେବେଳେ ବି ଆମକୁ କିଛି କ୍ଲୁ ମିଳିଥିଲା ଯେ ସେଠୁ ଆମେ ଡାଉଟ୍ କରିଥିଲୁ ଏଇ ଘର ଭିତରୁ, ତାଙ୍କ ଘର ଲୋକ ଭିତରୁ କେହି ଜଣେ କରିଥାଇପାରନ୍ତି। ତ ଆମେ ସୋର୍ସ ଯେଉଁ ଏନଗେଜ୍ କରିଥିଲୁ, ତାପରେ ଆମକୁ ଖବର ମିଳିଲା ଯେ ତା'ର ସେ ସାନ ପୁଅ ହିଁ କରିବାର ପସିବିଲିଟି ଅଛି। ତ ତାକୁ ଆମେ ଆଣି ସଷ୍ଟେନ୍ ଇଣ୍ଟରୋଗେସନ୍ କଲୁ ଏବଂ ପଚରାଉଚରା କଲାବେଳେ ସେ କନଫେସ୍ କରିଥିଲା। ଏବଂ ସେ ଯେଉଁ ଚୋରି ଜିନିଷ, ସମସ୍ତ ଚୋରି ଜିନିଷ ଆମେ ତାଙ୍କର ଯେଉଁ ସେ ଅଙ୍ଗାର ଯେଉଁ ଖତ ଇଏ ଅଛି ଗଦା, ତା ଭିତରୁ ଆମେ ଲିଡ଼ିଂ ଟୁ ଡିସ୍କଭରି ଉଦ୍ଧାର କରିଥିଲୁ। ତା ଭିତରେ କ୍ୟାସ୍ ହେଉଛି 50,000, ଗୋଲ୍ଡ ନେକଲେସ୍ ଗୋଟେ, one pair gold ear ring ଆଉ one gold locket, two pairs of silver ପାଉଁଜି, two numbers of silver rings ଏବଂ ଆଉ ଗୋଟେ ୱାନ୍ ଗୋଲ୍ଡ ରିଙ୍ଗ, ମୋ ସୁନା ମୁଦି ମଧ୍ୟ ରିକଭରି ହେଇଥିଲା। ଏଇଟା ହେଉଛି ଏ ଯେଉଁ କମ୍ପ୍ଲେନେଣ୍ଟ ହେଉଛି ସେ ତାଙ୍କର ମା। ତେଣୁ ସିଏ ଯେହେତୁ ଯାତ୍ରା ହେଉଥିଲା ଘର ଆଗରେ ଆଉ ସମସ୍ତେ ଯାତ୍ରା ଦେଖିବା ପାଇଁ, ରାମଲୀଳା ଦେଖିବା ପାଇଁ ବସିଥିଲେ, ତେଣୁ ସିଏ ଭାବିଥିଲେ ଏଇଟା ନେଇଗଲେ ଅଲଗା ଲୋକକୁ ଡାଉଟ୍ କରିବେ ଏବଂ କେହି ଜାଣିପାରିବେ ନାହିଁ।